ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଆଲୋଚନା କରିବା ମୁଭି, ଓଡ଼ିଆ ମୁଭି ଭାଇ। ହଁ, ଓଡ଼ିଆ ମୁଭି ଭାଇର ଟ୍ରେଲର ମୁଁ ଦେଖିଲି ଆଉ ଟ୍ରେଲର କେମିତି ଲାଗିଲା, କେମିତି ହେଇଛି, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା, ତ ଚାଲନ୍ତୁ। ତ ଫାଇନାଲି ଭାଇ ମୁଭିର ଟ୍ରେଲର ଆପଣମାନେ ସମସ୍ତେ ଦେଖି ସାରିଥିବେ, ମୁଁ ମଧ୍ୟ ଦେଖି ସାରିଛି। ଟ୍ରେଲର ବହୁତ ବଢ଼ିଆ ହେଇଛି କାମ। ଆଉ ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଆପଣମାନଙ୍କର ଅମ୍ଳାନ ଦାସ, ସଞ୍ଜିତ ପାଇକରାୟ, ଦିବ୍ୟା ମହାନ୍ତି, ଏମିତି ଅନେକ ଭଲ ଭଲ କଳାକାରମାନେ ଏଇ ସିନେମାରେ ସବୁ ଅଛନ୍ତି। ଆଉ ଏଥିରେ ଆପଣଙ୍କର ସବୁ ସ୍କ୍ରିନ୍ ପ୍ଲେ ହଉ, ଡିରେକ୍ସନ ହଉ, ଜଣେ ହିଁ କରିଛନ୍ତି, ସେ ହେଉଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ବହୁତ ସୁନ୍ଦର କାମ କରିଛନ୍ତି ସେ। ଏଥିରେ ମୂଳ ବିଷୟବସ୍ତୁ ହେଉଛି ଭାଇ ଭଉଣୀକୁ ନେଇକି ସିନେମା, ଗୋଟେ ଭାଇ ଭଉଣୀର ସମ୍ପର୍କକୁ ନେଇକି ମୁଭି ନିର୍ମାଣ ହେଇଛି। ତ ବହୁତ ହି ସୁନ୍ଦର ହେଇଛି କାମ ମୋତେ ଲାଗୁଛି। ସିନେମା ଯେମିତି ଡାର୍କନେସରେ ସୁଟ୍ କରାଯାଏ, ଅନ୍ଧାର ଅନ୍ଧାର ବଲିଉଡ ସିନେମା, ଆମର ସାଉଥ ସିନେମା ଯେମିତି ସୁଟ୍ କରାଯାଏ, ସେଭଳିଆ ଦେଖାଯାଉଛି। ଟ୍ରେଲର ଦେଖିଲେ ଲାଗୁଛି ସେମିତି। ତ ପୂର୍ବରୁ ଆପଣ ବହୁତ ଦିନ ତଳେ ଆପଣ ଦେଖିଥିବେ ଗୋଟେ ଭାଇ ଭଉଣୀକୁ ନେଇକି କାହାଣୀ। ଏମିତି ତ ଅନେକ ସିନେମାରେ ଭାଇ ଭଉଣୀର ରିଲେସନକୁ ନେଇକି ଦେଖାଯାଏ ସିନେମା ଗୋଟେ ଗୋଟେ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭାଇ ଭଉଣୀ ଉପରେ ହିଁ ବେସ୍ ହେଇଛି। ପୂର୍ବରୁ ଯେମିତି ହେଇଥିଲା ରାକ୍ଷୀ ବାନ୍ଧିଦେଲ ରଖିବ ମାନ, ହଁ, ସେଇଟା ଗୋଟେ ସିନେମା ହେଇଥିଲା ଯୋଉଟାକୁ ଆଜି ପର୍ଯ୍ୟନ୍ତ ଦର୍ଶକ ମନେ ରଖିଛନ୍ତି, ଭାଇ ଭଉଣୀଙ୍କର ସମ୍ପର୍କ ଯୋଉ ସିନେମା। ତ ଏଇଟା ବି ସେଇଭଳିଆ, କିନ୍ତୁ ସେଟା ସେଇ ସେତେବେଳର ସିନେମା, ଏଟା ଏବେକାର ସିନେମା ଭାଇ। ଟ୍ରେଲର ଆରମ୍ଭ ହଉଛି ଜୋଇରୁ, ଜୋଇରେ ନିଆଁ ଦଉଛି, ଗୋଟେ ଛୋଟିଆ ଛୁଆ କାନ୍ଦୁଛି, ଆଉ ସେଇ ସମୟରେ ଜଣେ ଭାଇ କହୁଛି କି ତୁ ଅନାଥ ନୁହଁ, ତୋ ଭାଇ ଅଛି। ହଁ, ଗୋଟେ ଭାଇ ଭଉଣୀ ବିଷୟବସ୍ତୁ କାହାଣୀକୁ ନେଇକି ମୁଭି ନିର୍ମାଣ ହେଇଛି ଭାଇ, ଯୋଉଟା କି ବହୁତ ମଡର୍ଣ୍ଣାଇଜ କରାହେଇଛି। ଭାଇ ଭଉଣୀର ସମ୍ପର୍କକୁ ନେଇକି ଗୋଟେ ଅଲଗା ନିଆରା ଢଙ୍ଗରେ ଗୋଟେ କରାହେଇଛି। ଆଉ ଏଥିରେ ମୁଁ କହିବି ଅମ୍ଳାନ ଯିଏ ଅଛନ୍ତି, ତାଙ୍କର ବହୁତ ହି ବଡ଼ ଗୋଟେ ଭୂମିକା ରହିଛି, ଯୋଉଥିରେ ସେ ଗୋଟେ ର ଏଜେଣ୍ଟ ହେଇଛନ୍ତି। ତ ଆଉ ଗୋଟେ ଜିନିଷ ମତେ ଭଲ ଲାଗିଲା ମୁଭିର, ତାର ବ୍ୟାକଗ୍ରାଉଣ୍ଡ ହଉ, ତାର କଲର କମ୍ବିନେସନ ଡାର୍କନେସ୍ ଟାଇପର କରାହେଇଛି। ଯେମିତି ଆମର ଦେଖୁଥିଲେ ଆମେ କେଜିଏଫ୍ ହଉ, ଅନ୍ଧାର ଅନ୍ଧାର ସିନ୍ ସବୁ ସୁଟ୍ କରାହେଇଛି, ବଢିଆ ଲାଗୁଛି। ଆଉ ଯୋଉ କପି ବୋଲି ଆମ ଆପଣମାନେ ଥମ୍ବନେଲ ଦେଖିଥିବେ, ସେଇଟା ହଉଛି ଗୋଟେ ଇଣ୍ଟ୍ରୋଡକ୍ସନ ସିନ୍, ଯୋଉଟାରେ ଆମର ଅମ୍ଳାନ ବାହାରୁଛନ୍ତି କି ସେଇଥିରେ ହୃତିକ ରୋଶନ, ଯୋଉ ଫାଇଟର ମୁଭି ଆପଣ ଦେଖିଥିବେ, ଯେତେବେଳେ ହୃତିକ ରୋଶନ ବାହାରନ୍ତି, ଫ୍ଲାଗ ଆମର ଇଣ୍ଡିଆନ ଫ୍ଲାଗ ବାହାରୁଛି ଆଉ ସେମାନେ ବାହାରୁଛନ୍ତି, ସେ ଏଣ୍ଟ୍ରି ସିନ୍ ମତେ ଟିକେ ସେମିତି ଲାଗିଲା, ସେଥିପାଇଁ ମୁଁ ସେଟାକୁ ଦେଖେଇଲି। ତ ସେଟା କପି କୁହାଯିବ ନାହିଁ କେବେ ବି, କାରଣ ସେଟା ଗୋଟେ ମୁଭିର କଥା, ତ ଏଥିରେ କପି ନାହିଁ। ସିନେମା ବହୁତ ହି ଭଲ ହେଇଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ମୋର ଆଶା। ଆଉ ଏବେକାର ଆମର ଯେଉଁ ଡେଭଲପ ହେଇଛି, ସିନେମାଟୋଗ୍ରାଫି ହଉ, ସ୍କ୍ରିନ୍ ପ୍ଲେ ହଉ, କ୍ୟାମେରା ବହୁତ ସୁନ୍ଦର ଭାବରେ କରାହେଇଛି, ବଲିଉଡ ମୁଭି ଭଳିଆ ଲାଗୁଛି। ଆଉ ଏଥିରେ ଅମ୍ଳାନ ବହୁତ ହି ସୁନ୍ଦର କାମ କରିଛନ୍ତି। ସେ ଗୋଟେ ଏମିତି ଆକ୍ଟର, ସେ ଚାହିଁଲେ ବହୁତ କିଛି କରିପାରିବେ, କିନ୍ତୁ ତାଙ୍କୁ ସେଭଳିଆ ସ୍କୋପ ଆଜି ପର୍ଯ୍ୟନ୍ତ ମିଳିନାହିଁ। ତାଙ୍କର ଫାର୍ଷ୍ଟ ସିନେମା ଯେଉଁ ଆସିଥିଲା ଟାର୍ଗେଟ, ଯୋଉଥିରେ ଦର୍ଶକ ଓଡ଼ିଆବାସୀଙ୍କୁ ହଲେଇ ଦେଇଥିଲେ ଗୋଟେ ଡାଇଲଗରେ, ଅଣ୍ଡିରା ଟକା ମୁଁ, ଯୋଉ ଡାଇଲଗ ତାଙ୍କର ଗୋଟେ ଆସିଥିଲା, ସେଟା ବହୁତ ହି ଭାଇରାଲ ହେଇଥିଲା। ସେବେଠୁ ଏପର୍ଯ୍ୟନ୍ତ ତାଙ୍କର ସେମିତି ଭଲ କ୍ୟାରେକ୍ଟର ଭଳିଆ ଗୋଟେ ସିନେମା ସେମିତି କିଛି ଆସିନି। ମାଲ୍ୟଗିରିରେ ମଧ୍ୟ ଟିକେ ଦେଖିବାକୁ ମିଳିଥିଲା ତାଙ୍କର ଗୋଟେ ଦମଦାର କ୍ୟାରେକ୍ଟର। ଆଉ ମତେ ଲାଗୁଛି ଏଇ ସିନେମାରେ ବି ସେମିତି ଗୋଟେ ସେ ଦମଦାର କ୍ୟାରେକ୍ଟର ପାଇଛନ୍ତି। ଆଗକୁ ସେ ଆହୁରି ଭଲ ଭଲ ସିନେମା କରିବେ ମତେ ଯାହା ଲାଗୁଛି, କାରଣ ସେ ବହୁତ ଭଲ ଆକ୍ଟର ଜଣେ। ତ ଏଇ ସିନେମା ବି ମୁଁ କହିବି, ଟ୍ରେଲର ତ ବହୁତ ହି ସୁନ୍ଦର ହେଇଛି, ଟିଜର ବି ଭଲ ଥିଲା। ଆଶା କରିବି ମୁଭିକୁ ନେଇକି ସମସ୍ତେ ଆଶାବାଦୀ ଅଛନ୍ତି, ସିନେମା ଭଲ ହଉ, ଏଇଟା ବି ଗୋଟେ ହିଷ୍ଟ୍ରିକାଲ ହଉ ସିନେମା, କର୍ମ ଭଳିଆ ଏ ବି ଗୋଟେ ରେକର୍ଡ କରୁ। ତ ଏଇ ଥିଲା ଗୋଟେ ମୋର ଛୋଟିଆ ଭାଇ ମୁଭି ଟ୍ରେଲର ରିଭ୍ୟୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଇ ବାଇ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ନମସ୍କାର।